ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲ୍ କୁକ୍ ୱିଥ୍ ସ୍ୱାଗତିକାକୁ ମୁଁ ସ୍ୱାଗତିକା ସ୍ୱାଗତ କରୁଛି। ଏବେ ତ ପଣା ସଂକ୍ରାନ୍ତି ପାଖେଇ ଆସୁଛି, ତେଣୁ ଘରେ ଘରେ ପଣାର ଚାହିଦା କାହିଁରେ କ'ଣ। ବେଲ ସ୍ୱାସ୍ଥ୍ୟ ପାଇଁ କେତେ ହିତକର ତାହା ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ ବେଲର ପଣା ପ୍ରସ୍ତୁତ କରି ସମସ୍ତେ ଖାଇବାକୁ ଭଲ ପାଆନ୍ତି। ବେସିକାଲି ଓଡ଼ିଆମାନେ ବେଲପଣା ପିଇବା ପାଇଁ ବହୁତ ହି ଭଲ ପାଆନ୍ତି। ତେଣୁ ଆଜି ଟେଷ୍ଟି ୱେରେ କେମିତି ବେଲପଣା ପ୍ରସ୍ତୁତ କରିବା ତା'ର ଟିପ୍ସ ନେଇ ଆସିଛି। ଦେଖନ୍ତୁ, ମୁଁ ଦୁଇଟା ବେଲ ରଖିଛି, ତାକୁ ମୁଁ ଏବେ ଫଟେଇ ଦେଇଛି। ତା'ର ଭିତରର ପଲ୍ପକୁ ଆମେ ଧୀରେ ଧୀରେ ଗୋଟେ ସ୍ପୁନ୍ ହେଲ୍ପରେ କାଢ଼ି ନେବା। ମୁଁ ଏଠି ନଡ଼ିଆ କୋରିବା ପାଇଁ ଯେଉଁ କୋରଣୀ ୟୁଜ୍ କରନ୍ତି ତା'ର ହେଲ୍ପ ନେଇଛି। ଦେଖନ୍ତୁ, ତାକୁ ଧୀରେ ଧୀରେ ଏମିତି କାଢ଼ି ନେଲି। ସବୁଠୁ ଟଫ୍ କାମ ଲାଗେ ତା ଭିତରେ ଥିବା ଅଠାକୁ ସେପାରେଟ୍ କରିବା। ତା ପାଇଁ ମଧ୍ୟ ମୁଁ ସହଜ ଟ୍ରିକ୍ଟେ ନେଇ ଆସିଛି। ଦେଖନ୍ତୁ, ମୁଁ ଗୋଟେ କପ୍ ପାଣି ସେଥିରେ ମିଶାଇଦେଲି। ବେଲ ଯେଉଁ ବାହାର କଲି ତା'ର ଶସ ତାକୁ ତା ସହିତ ମିଶାଇଦେଲି। ଏବେ ଗୋଟେ ମ୍ୟାସର ସାହାଯ୍ୟରେ ତାକୁ ଏମିତି ପ୍ରେସ୍ କରିଦେଉଛି, ଯାହାଫଳରେ ପାଣିରେ ଭଲ ଭାବରେ ଗୋଳେଇ ହେଇଯିବ ବା ଘାଣ୍ଟି ହେଇଯିବ। ଏବେ ଦେଖନ୍ତୁ, ଭଲ ଭାବରେ ଏମିତି ଦଳି ଦେଉଛି। ଆପଣମାନେ ଚାହିଁଲେ ହାତରେ ମଧ୍ୟ ଚକଟି ନେଇପାରିବେ ତାକୁ। ଏବେ ମୁଁ ସେଥିରେ ଆଉ ଗୋଟେ କପ୍ ପାଣି ଦେବି ଆଉ ତାକୁ ପୁଣି ଥରେ ଭଲ ଭାବରେ ଘାଣ୍ଟି ନେଉଛି। ଦେଖନ୍ତୁ, ଭଲ ଭାବରେ ଦଳି ଦେବା ଫଳରେ ପାଣି ମଧ୍ୟ ବହଳିଆ ହେଇଗଲାଣି। ଦେଖନ୍ତୁ, ଧୀରେ ଧୀରେ ଆପଣମାନେ ଦେଖୁଥିବେ, ଆଗରୁ ହାତରେ ବାହାର କରୁଥିଲେ, ବହୁତ ଟାଇମ୍ ଟେକିଂ ହେଉଥିଲା ବେଲରୁ ସେଇ ଅଠା ବାହାର କରିବା। ଏବେ ଦେଖନ୍ତୁ, ମୁଁ କେମିତି ସହଜରେ ଷ୍ଟ୍ରେନର୍ ସାହାଯ୍ୟରେ ଛାଣି ବାହାର କରିନେବି, ସେପାରେଟ୍ କରିନେବି ସେଇ ମଣ୍ଡକୁ ଆଉ ତା'ର ଅଠା ସବୁକୁ, ଯାହାଫଳରେ କି ତା'ର ଲିକ୍ୱିଡ଼ ବା ଜୁସ୍ ସବୁ ସେପାରେଟ୍ ହେଇଯିବ ସହଜରେ। ଦେଖନ୍ତୁ, ରଖିଥିବା ବେଲ ମଣ୍ଡକୁ ମୁଁ କିଛି ଷ୍ଟ୍ରେନର୍ରେ ନେଲି ଆଉ ତାକୁ ଧୀରେ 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 ମୁଁ ଚଟୁ ସାହାଯ୍ୟରେ ପ୍ରେସ୍ କରି କରି ତା'ର ଜୁସ୍କୁ ସେପାରେଟ୍ କରିବି। ବେଲର ଜୁସ୍ ବାହାର କରିବା ଭିତରେ ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇବାକୁ ଭୁଲିବେ ନାହିଁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଅତି ସହଜରେ ପାଇପାରିବେ। ଆଉ ମୋ ପ୍ରୋସେସ୍ରେ ବେଲପଣା ବନେଇଲା ପରେ କେମିତି ତା'ର ଟେଷ୍ଟ ରହିଲା, ଯଦି ଆପଣ ପ୍ରସ୍ତୁତ କରନ୍ତି ତାହେଲେ ଡେଫିନାଇଟଲି କମେଣ୍ଟରେ ଲେଖି ଜଣାଇବେ। ଏମିତି ଧୀରେ ଧୀରେ ପ୍ରେସ୍ କରି ଆପଣମାନେ ଅତି ସହଜରେ ଖଦଖଦଡ଼ା ଅଂଶକୁ ସେପାରେଟ୍ କରିପାରିବେ ଆଉ ଖଦଖଦଡ଼ା ଅଂଶ ସବୁ ଷ୍ଟ୍ରେନରରେ ସେମିତି ରହିଯିବ। ଆପଣମାନେ ଯଦି ଫିଲ୍ କଲେ ତା ଭିତରେ ଆଉ କିଛି ମଣ୍ଡ ଅଛି, ତାହେଲେ ଆପଣମାନେ ଆଉ ଥରେ କିଛି ପାଣି ତା ସହିତ ଆଡ଼୍ କରି ତାକୁ ପ୍ରେସ୍ କରିନେଇ ସେମିତି ଷ୍ଟ୍ରେନରରେ ଛାଣି ସେପାରେଟ୍ କରିନେଇ ପାରିବେ। ଦେଖନ୍ତୁ, ତାର ଖଦଖଦଡ଼ା ଆଉ ସେ ଅଠାଳିଆ ଅଂଶ ଆମର ସେପାରେଟ୍ ହେଇ ରହିଯାଇଛି ଷ୍ଟ୍ରେନରରେ। ମୁଁ ତାକୁ ବାହାରକୁ କାଢ଼ି ନେଉଛି। ଏବେ ସେଇ ସେମ୍ ପ୍ରୋସେସ୍ରେ ମୁଁ ରହିଥିବା ବାକି ବେଲରୁ ମଧ୍ୟ ଜୁସ୍ କାଢ଼ି ନେବି। ମୁଁ ଯେଉଁ ଯେଉଁ ଇନଗ୍ରେଡ଼ିଏଣ୍ଟ ସବୁ ଆଡ଼୍ କରି ବେଲପଣା ପ୍ରସ୍ତୁତ କରୁଛି, ସେଇ ବେଲପଣା ଗୋଟେ ଗ୍ଲାସ୍ ପିଇଲେ ଆପଣ ସହଜରେ ଗୋଟେ ମିଲ୍କୁ ସ୍କିପ୍ କରିପାରିବେ। ତା'ର ମିଲ୍ ରିପ୍ଲେସମେଣ୍ଟ ହିସାବରେ ଆପଣ ଗୋଟେ ଗ୍ଲାସ୍ ବେଲପଣା ହିଁ ସଫିସିଏଣ୍ଟ। ଆପଣମାନେ ଦେଖିପାରୁଥିବେ, ଷ୍ଟ୍ରେନରର ହେଲ୍ପରେ କେତେ ସହଜରେ ବେଲର ଜୁସ୍ ଆମେ ବାହାର କରିନେଲୁ। ବେଲପଣାକୁ ଆପଣ କେତେ ବହଳିଆ ବା କେତେ ପାଣି କରି ପିଇବାକୁ ଚାହୁଁଛନ୍ତି, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣମାନେ ଚାହିଁଲେ ସେଥିରେ ପାଣି ବା କ୍ଷୀର ଆଡ଼୍ କରିନେଇ ପାରିବେ। ଏବେ ଜୁସ୍ ତ ସେପାରେଟ୍ କରି ବାହାର କରିଦେଇଛୁ। ଚାଲନ୍ତୁ ଟେଷ୍ଟି ୱେରେ ବେଲପଣା ବନେଇବା। କେମିତି ପ୍ରୋସେସ୍ରେ ଆପଣମାନେ ୟାକୁ ପିଇଲେ ଆହୁରି ଅଧିକ ଟେଷ୍ଟି ଲାଗିବ, ଦେଖାଉଛି, ଦେଖନ୍ତୁ। ଦୁଇଟା ପାଚିଲା କଦଳୀକୁ ମୁଁ ଗୋଟେ ବାଉଲରେ ଚୋପା ଛଡ଼େଇ ନେଇ ନେଉଛି ଆଉ ତାକୁ ମ୍ୟାସର ସାହାଯ୍ୟରେ ମ୍ୟାସ୍ କରିନେବି। କଦଳୀର ପରିମାଣ ଆପଣ ନିଜ ଇଚ୍ଛା ଅନୁସାରେ କମ୍ ବେଶୀ କରିପାରିବେ। ଏବେ ଦେଖନ୍ତୁ, ମୁଁ ରଖିଥିବା ଜୁସ୍କୁ ତା ସହିତ ଆଡ଼୍ କରିନେଉଛି ଆଉ ତାକୁ ଭଲ ଭାବରେ ଗୋଳେଇ ଦେଉଛି। ଏବେ ରଖିଥିବା ବେଲର ବାକି ତକ ଜୁସ୍କୁ ମୁଁ ତା ସହିତ ଆଡ଼୍ କରିନେଇ ଭଲ ଭାବରେ ମିକ୍ସ କରିଦେଉଛି। ଦେଖନ୍ତୁ, ଏବେ ସେଇ ବେଲପଣାରେ ମୁଁ ଆଡ଼୍ କରିନେବି ଗୋଲମରିଚ ପାଉଡ଼ର, ଯାହାକୁ କି ମୁଁ 8-10ଟି ଗୋଲମରିଚକୁ ଛେଚି ରଖିଛି। ଆପଣମାନେ ଚାହିଁଲେ କେବଳ ଗୋଲମରିଚ ଆଉ ଚିନିକୁ ଆଡ଼୍ କରି ବେଲ ଜୁସ୍ ପିଇପାରିବେ। ହେଲେ ମୁଁ କଦଳୀ ଆଉ ଅନ୍ୟ ଯେଉଁ ଇନଗ୍ରେଡ଼ିଏଣ୍ଟ ସବୁ ୟୁଜ୍ କରିଛି, ସେସବୁ କାରଣ ହେଉଛି ତା ଗୋଟେ ମିଲ୍ର ରିପ୍ଲେସମେଣ୍ଟ ହିସାବରେ ଆପଣମାନେ ତାକୁ ପିଇପାରିବେ ବେଲପଣାକୁ। ଦେଖନ୍ତୁ, ମୁଁ ଏବେ ହାଫ୍ କପ୍ ଛେନା ରଖିଥିଲି, ତାକୁ ଆଡ଼୍ କରିନେଲି ଆଉ ତା ସହିତ ଆଡ଼୍ କରିନେଲି ହାଫ୍ କପ୍ର ମିଠା ବୁନ୍ଦି। ଆପଣମାନଙ୍କ ପାଖରେ ଯଦି ଛେନା ନାହିଁ, ହେଲେ ରସଗୋଲା ବି ଆଭେଲେବଲ୍ ଅଛି, ତାହେଲେ ରସଗୋଲାକୁ ମଧ୍ୟ ଆପଣମାନେ ଚକଟି ନେଇପାରନ୍ତି। ଆଉ ମିଠା ବୁନ୍ଦିର ଟେଷ୍ଟ ଏଇ ପଣାର ଟେଷ୍ଟକୁ ବହୁତ ମାତ୍ରାରେ ବଢ଼େଇ ଦିଏ। ତେଣୁ ଯଦି ଅଛି, ଡେଫିନାଇଟଲି ୟୁଜ୍ କରିବେ। ମୁଁ ସେଥିରେ ଆଡ଼୍ କରିନେଉଛି ହାଫ୍ କପ୍ର ଫ୍ରେଶ୍ ନଡ଼ିଆ କୋରା।
ଯେହେତୁ ମୁଁ ମିଠା ବୁନ୍ଦି ଏଡ଼୍ କରିଛି, ତେଣୁ ମୁଁ ସେଥିରେ ଚିନି ଏଡ଼୍ କରୁନାହିଁ। ଯେହେତୁ ମିଠା ବୁନ୍ଦିରେ ମିଠା ଥାଏ ଆଉ ଆମେ ପିଇବା ପାଇଁ ସେଇତିକି ପରିମାଣର ମିଠା ହିଁ ଯଥେଷ୍ଟ, ତେଣୁ ମୁଁ ଆଉ ଏକ୍ସଟ୍ରା ଚିନି ଏଡ଼୍ କରୁନାହିଁ। ଆପଣମାନେ ଯଦି ଅଧିକ ମିଠା ଖାଇବାକୁ ଚାହୁଁଛନ୍ତି, ତାହେଲେ ତା ସହିତ ଏକ୍ସଟ୍ରା ସୁଗର ମଧ୍ୟ ଏଡ଼୍ କରିନେଇ ପାରିବେ। ଦେଖନ୍ତୁ, ଆପଣ ଯଦି ଚିନି ଖାଇବାକୁ ପସନ୍ଦ କରୁନାହାନ୍ତି ବା ବୁନ୍ଦି ଖାଇବାକୁ ପସନ୍ଦ କରୁନାହାନ୍ତି, ତାହେଲେ ଆପଣ ଗୁଡ଼ର ମଧ୍ୟ ୟୁଜ୍ କରିପାରିବେ ଚିନି ବଦଳରେ। ଏବେ ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଗୋଳେଇ ନେଇ ସର୍ଭ କରିଦେଇଛି ଗ୍ଲାସ୍ରେ।
ଏମିତି ବେଲପଣା ବନାଇଲା ପରେ ତାର ଟେଷ୍ଟ କେମିତି ଥିଲା ଲେଖି ଜଣାଇବେ। ଆଜି ପାଇଁ ଏଇଠି ରହୁଛି, ବାଏ ବାଏ।